ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳରେ ବେଧଡ଼କ ଭାବେ ଚାଲିଛି ବାଘ ଶିକାର। ସକ୍ରିୟ ହେଉଛନ୍ତି ବାଘ ଦାନ୍ତ ବେପାରୀ। ଗତବର୍ଷ ରଣପୁର ଅଞ୍ଚଳରୁ ବାଘଛାଲ ଜବତ ହୋଇଥିବା ବେଳେ ଗତକାଲି ବାଘ ଦାନ୍ତ ଜବତ ହୋଇଛି। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ରଣପୁର ବନବିଭାଗ ତଳମଣିନାଗ ରାସ୍ତାରୁ ଜଣେ ବାଘଦାନ୍ତ ବେପାରୀକୁ ଗିରଫ କରିବା ସହ ତାଠାରୁ ଦୁଇଟି ବାଘ ଦାନ୍ତ, ଗୋଟିଏ ନେପାଳୀ ମୂଷା ଓ ଗୋଟିଏ ଶୁଆ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣଙ୍କ ରଣପୁର ଅଞ୍ଚଳର ହୋଇଥିବା ବେଳେ ତଦନ୍ତରେ ବାଧା ଉପୁଜିବା ଆଶଙ୍କା କରି ସମ୍ପୃକ୍ତ ବ୍ୟକ୍ତିର ନାମ ଗୋପନ ରଖାଯାଇଛି। ତେବେ ଏହି ରାକେଟରେ ତାଙ୍କ ପୁଅଙ୍କର ସମ୍ପୃକ୍ତି ଥିବା ମଧ୍ୟ ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ରଣପୁର ରେଞ୍ଜର ସୁବ୍ରତ କୁମାର ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।